4 ସେଟ୍ ନମିନେସନ୍ ଆଜି ଆମ ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଏଠି ସବୁ ଠିକ୍ ଅଛି। ଏବଂ ଆମେ ଏଠି ବଡ଼ ଦଳୀୟ କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ, କଟକ ସହର ଶୁଭେଚ୍ଛୁ ବନ୍ଧୁ ସମସ୍ତଙ୍କୁ ସାଥିରେ ନେଇକି ହଜାର ହଜାର ସଂଖ୍ୟାରେ ଆମେ ଆସିଥିଲୁ। ମଧ୍ୟ ରାସ୍ତାରେ ଆସିଲା ବେଳେ ଅନେକ ଆମକୁ ସମ୍ବର୍ଦ୍ଧନା ମିଳିଛି, ଅନେକ ସମର୍ଥନ ମିଳିଛି। ମୁଁ ଯଥେଷ୍ଟ ଆଶାବାଦୀ ଏବଂ କଟକ ସହରବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକାଶ ମୁଦ୍ଦା ସାଙ୍ଗରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଗୋଟେ ଭଲ ଲଢ଼େଇ ହେବ ଏବଂ ଭଲ ମାର୍ଜିନ୍ ମଧ୍ୟ ହେବ। ପ୍ରଚାର ଚାଲିଥିଲା, ଏବେ ପ୍ରଚାର ଅଧିକ ଶାଣିତ ହେବ। ଆନୁଷ୍ଠାନିକ ଭାବରେ ଆମେ ନିର୍ବାଚନ ନମିନେସନ୍ ଦାଖଲ କରିଛୁ। ଏବେ ଲଢ଼େଇ ହେବ, ଆଉ ଜୋରରେ ଲଢ଼େଇ ହେବ, ଅଧିକା ପରିଶ୍ରମ ହେବ, ଅଧିକା ସମୟ ଦିଆଯିବ। ସେ ତ ତାଙ୍କ ଦଳର କଥା। ନିଶ୍ଚିତ ଭାବେ ଲିଡରସିପ୍ରେ ପ୍ରୋବ୍ଲେମ୍ ଥାଇପାରେ, ଡିସାଇଡ଼୍ କରିପାରୁନଥିବେ, ସେ ତାଙ୍କ ଦଳର କଥା। ମୁଁ ସେ ବାବଦରେ ଯିବାକୁ ଚାହୁଁନି। ଆମେ ଆମ ମୁଦ୍ଦାରେ କାୟମ ଅଛୁ, ଠିକ୍ ଅଛୁ। ଏଠି କେଉଁ ଦଳ ପ୍ରାର୍ଥୀ ଦେଲା, କିଏ କାହାକୁ ଦେଲା, ସେଥିରେ ଆମର କିଛି ଯାଏସ ନାହିଁ।